Hello friends, welcome to our channel Current Affair Point. ତ ପିଲାମାନେ, ଆମେ ଏ ୱିକ୍ରେ 2 ଫେବୃଆରୀରୁ 9 ଫେବୃଆରୀ ପର୍ଯ୍ୟନ୍ତ କରେଣ୍ଟ ଆଫେୟାରକୁ ଡିସ୍କସ୍ କରିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେଉଁ ଆପକମିଂ ଏକ୍ଜାମ ଗୁଡ଼ିକ ରହିଛି, ଓଡ଼ିଶା ପୋଲିସ ଏସ୍ଆଇ, ସିଜିଏଲ୍, ସିଏଚଏସ୍ଏଲ୍, ଏନ୍ଟିପିସି କିମ୍ବା ଯେକୌଣସି କମ୍ପିଟିଟିଭ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ ରହିବ। ତେଣୁ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ପିଲାମାନେ, ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି ପ୍ରୁଫ୍ ଦେଖିବା ପାଇଁ ଚାହୁଁଛି ଯେ ଚ୍ୟାନେଲକୁ ଭିଜିଟ କରିକି ବି ଦେଖିପାରିବ ଯେ ପଦ୍ମଶ୍ରୀ ଆୱାର୍ଡ, ମୁଁ କହିଥିଲି ଯେ ପଦ୍ମ ଆୱାର୍ଡ ଚ୍ୟାନେଲରେ ଦେଖିବ, ପଦ୍ମ ଆୱାର୍ଡ ଗୋଟେ ବୋଲି ଗୋଟେ ଭିଡ଼ିଓଟେ ଅପଲୋଡ କରିଥିଲି ଯେ ପଦ୍ମଶ୍ରୀ ଆୱାର୍ଡ ଓଡ଼ିଶାରେ କୋଉ କୋଉମାନଙ୍କୁ ଦିଆଯାଇଥିଲା, ପୁରା ଡିଟେଲ୍ସଲି ମୁଁ ସେଟା ଆଲୋଚନା କରିଥିଲି। ଦେଖ, ପୁରା ଡାଇରେକ୍ଟ କ୍ୱେଶ୍ଚନ ପକେଇଛି। ଆଜିକାର ଯୋଉ ଷ୍ଟେନୋଗ୍ରାଫର ଏକ୍ଜାମ, ଆଜି ଯୋଉ ଷ୍ଟେନୋଗ୍ରାଫର ଏକ୍ଜାମ ହେଇଥିଲା, ସେଇଥିରେ ଡାଇରେକ୍ଟ କ୍ୱେଶ୍ଚନ ପକେଇଛି ଯେ recently Padma Shri was announced Shri Advaita Charan Gadanayak. She was the contribution in which field? ପିଲାମାନେ, ଆର୍ଟ, ସୋସିଆଲ ୱାର୍କ, ଲିଟରେଚର ଏବଂ ଟ୍ରେଡ ଆଣ୍ଡ ଇଣ୍ଡଷ୍ଟ୍ରି। ମୁଁ ଭଲ ଭାବରେ ଦୁଇ ତିନି ଥର କହିଛି ପିଲାମାନେ, ଆର୍ଟ କ୍ଷେତ୍ରରେ ଇଏ ପଦ୍ମଶ୍ରୀ ପାଇଛନ୍ତି। କିଏ ନା ଅଦ୍ୱୈତ ଚରଣ ଗଡ଼ନାୟକ, ଯିଏକି ଓଡ଼ିଶାରୁ ବିଲଙ୍ଗ କରନ୍ତି। ପିଲାମାନେ, ଦେଖୁଛୁ ତ, ପୁରା ଡାଇରେକ୍ଟ ପକଉଛି କ୍ୱେଶ୍ଚେନ। ଏଇଟା ବି ଦେଖନ୍ତୁ ପିଲାମାନେ, ମୁଁ ଏଇଟା ବାରମ୍ବାର କହିଛି, ଯୋଉ ଖେଳ ଆୱାର୍ଡ ଚ୍ୟାନେଲକୁ ଯାଇକି ପିଲାମାନେ ସବୁ ଅଛି, ହେଲା କି? ଚ୍ୟାନେଲକୁ ଯାଇକି ଭିଜିଟ କରି ଦେଖିପାରିବେ। ମୁଁ କହିଥିଲି, ନୋଟ୍ କରିବା ପାଇଁ ବି କହିଥିଲି। Who won men single title Australian Open in January 2025? ଏଇଥିରେ କିଏ ପିଲାମାନେ? ମୁଁ କହିଥିଲି ଆଲେକ୍ଜାଣ୍ଡାର ଜେଭିଭ ନା ଜାନିକ ସିନର ନା ନୋଭାକ ଜକୋଭିକ ନା ଚାର୍ଲସ ଆଲଭସ। ପିଲାମାନେ, ମୁଁ କହିଥିଲି ଯେ ଜାନିକ ସିନର ଏଇନ ୱେଟ୍ ମାନେ କଣ ୱିନ୍ କରିଛନ୍ତି ଏବଂ କାହାକୁ ଡିଫିଟ୍ କରିଥିଲେ ନା ଆଲେକ୍ଜାଣ୍ଡାର ଜେଭିକୁ। ଦେଖୁଛ ପିଲାମାନେ, ଡାଇରେକ୍ଟ କ୍ୱେଶ୍ଚନ ପକଉଛି। ତ ସେସନ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଓକେ, ତ ବିଲକୁଲ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ନେକ୍ସଟ ଦେଖନ୍ତୁ, ଏଇଠି ଗୋଟେ ପକେଇଛି, ଦେଖ, ଧ୍ୟାନଚାନ୍ଦ ଖେଳ, ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ଆୱାର୍ଡ। ପିଲାମାନେ, ଖେଳ ଆୱାର୍ଡରେ ମୁଁ ପୁରା ଡିଟେଲ୍ସ ଗୁଡା କହିଛି, ବାରମ୍ବାର ଦୁଇ ତିନି ଥର କହିଛି, ନୋଟ୍ସ କରିବା ପାଇଁ ବି କହିଛି। ପୁରା ଡାଇରେକ୍ଟ କ୍ୱେଶ୍ଚନ ପକେଇଛି। ଦେଖ ଯେ ଥ୍ରୀ ପ୍ଲେୟର, ପିଲାମାନେ, ଥ୍ରୀ ପ୍ଲେୟର ନୁହଁ, ଏଇଟା ଫୋର ପ୍ଲେୟର। ଓକେ, ସେ ବାଇ ମିଷ୍ଟେକରେ ବୋଧେ ଲେଖିଛି। ଫୋର ପ୍ଲେୟରକୁ ମିଳିଛି କଣ ନା ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ଆୱାର୍ଡ, ବୁଝିପାରୁଛ? ଜାନୁଆରୀ 2025ରେ। Which among the following is one of them? ୟାଙ୍କ ମଧ୍ୟରୁ ଜଣେ କିଏ ପିଲାମାନେ? କହିଥିଲି ସାକ୍ଷୀ ମଲ୍ଲିକ ବି ନୁହଁ, ଅମିତ ରୋହିଦାସ ଇଏ ବି ନୁହଁ, ମନୁ ଭାକର। ପିଲାମାନେ, ମନୁ ଭାକର କହିଥିଲି ଚାରି ଜଣ ଥିଲେ ପ୍ଲେୟର ଯିଏକି ଧ୍ୟାନଚାନ୍ଦ ଖେଳ ରତ୍ନ, ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ଆୱାର୍ଡ ତାଙ୍କୁ ମିଳିଥିଲା। ଏବଂ ମେଜର ଧ୍ୟାନଚାନ୍ଦ କିଏ ମଧ୍ୟ ମୁଁ କହିଥିଲି, ଭଲ ଭାବେ ଡିସ୍କସ୍ କରିଥିଲି। ତ ସବୁ ଅଛି ପିଲାମାନେ, ଚ୍ୟାନେଲକୁ ଖାଲି ଭିଜିଟ କରିକି ଦେଖିବାର ଅଛି, ଫୁଲ ଦେଖିବାର ଅଛି। ଡାଇରେକ୍ଟ କ୍ୱେଶ୍ଚନ ପକଉଛି। ଓକେ, ଏଟା ଗୋଟେ ପିଲାମାନେ ପ୍ରବାସୀ ଭାରତୀୟ ଦିବସ ମୁଁ କହିଯାଇଥିଲି। ପୁରା ଡାଇରେକ୍ଟ କ୍ୱେଶ୍ଚନ ପକଉଛି ପିଲାମାନେ। ଏଠି ଦେଖନ୍ତୁ, Who has been appointed as the new chief of ISRO? ଇସ୍ରୋର ନ୍ୟୁ ଚିଫ କିଏ ପିଲାମାନେ? ଆଗରୁ ଥିଲେ କିଏ? ଏସ୍ ସୋମନାଥ। ଏସ୍ ସୋମନାଥ ଥିଲେ ଆଗରୁ ନ୍ୟୁ ଚିଫ। ବର୍ତ୍ତମାନ ନୂଆ ହେଇଛନ୍ତି କିଏ ପିଲାମାନେ? Doctor V Narayan. Doctor V Narayan. ଆମର ଯୋଉ ଆପଏଣ୍ଟମେଣ୍ଟ, ଯୋଉ ନ୍ୟାସନାଲ ଆପଏଣ୍ଟମେଣ୍ଟ, ସେଇଥିରେ ପୁରା ଡିଟେଲ୍ସ ମୁଁ କହିଛି, କୋଉଠି କେତେ ମସିହାରେ କୋଉଠି ସିଏ ଆପଏଣ୍ଟମେଣ୍ଟ ହେଇଛନ୍ତି, ପୁରା ଡିଟେଲ୍ସ କହିଛି। ତ ତେଣୁ ପିଲାମାନେ, ସେସନ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପକମିଂ ଏକ୍ଜାମ ପାଇଁ, ତ ବିଲକୁଲ ସ୍କିପ୍ କରିବେନି। ଓକେ, ତ ଚାଲନ୍ତୁ ଆମେ ଆଜିକାର କରେଣ୍ଟ ଆଫେୟାର ଷ୍ଟାର୍ଟ କରିବା, ସରି, ଏ ୱିକ୍ ର କରେଣ୍ଟ ଆଫେୟାର ଯେ Naveen Chawla passed away recently, who was he? ନା ଜଣେ ନବୀନ ଚାୱଲା ଯିଏକି ରିସେଣ୍ଟଲି ତାଙ୍କର ମୃତ୍ୟୁବରଣ ହେଇଛି, ସେ କଣ ଥିଲେ? ଓକେ, ସେ ଜଣେ ପଲିଟିସିଆନ ଥିଲେ ନା ଚିଫ ଇଲେକ୍ସନ କମିଶନର ଥିଲେ ନା ରାଇଟର ଥିଲେ ନା କଣ ଜର୍ଣ୍ଣାଲିଷ୍ଟ ଥିଲେ? କଣ ଥିଲେ ପିଲାମାନେ? ନା ସେ ଜଣେ କଣ ଫର୍ମାର ଚିଫ ଇଲେକ୍ସନ କମିଶନର ଥିଲେ। ଓକେ, ଯିଏକି ତାଙ୍କ ନାମ କଣ ନା ନବୀନ ଚାୱଲା। କେତେ ମସିହାରୁ ନା 2005ରୁ 2009 ମସିହାରେ ଥିଲେ ଚିଫ ଇଲେକ୍ସନ କମିଶନର। ମନେ ରହିଲା ପିଲାମାନେ? ନେକ୍ସଟ ଦେଖିବା, Which state launch the Shahid Madhav Singh ହାତ ଖର୍ଚ୍ଚ ଯୋଜନା? ବୁଝିଲା? କୋଉ ଷ୍ଟେଟ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ବା ସ୍କିମ୍ ଲଞ୍ଚ କରିଥିଲା ପିଲାମାନେ ଆଦିବାସୀ ମେଳାରେ? ନା ପିଲାମାନେ, ଓଡ଼ିଶା। ଓଡ଼ିଶାରେ ଯୋଉ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି କିଏ? କମେଣ୍ଟ ବକ୍ସରେ ଜଣେଇବ। ଓକେ, ଓଡ଼ିଶାରେ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ କଣ ନା ଗୋଟେ ଆଦିବାସୀ ମେଳାରେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଯାହାକି ସ୍କିମ୍ ସେ ଡିକ୍ଲେୟାର କରିଥିଲେ। ଏବଂ ସିଏ ଏଇ ସ୍କିମ୍ଟି କୋଉଠୁ ନା ପିଲାମାନେ ଓଡ଼ିଶାରୁ। ଓକେ, ନେକ୍ସଟ ଦେଖିବା ନା which United Nation organization did President Donald Trump withdraw the US from through executive order in February 2025? ବୁଝିଲା ନା, ଆମର ଯୋଉ ୟୁଏସ୍ ର ପ୍ରେସିଡେଣ୍ଟ ଅଛନ୍ତି କିଏ ପିଲାମାନେ ବର୍ତ୍ତମାନ? ଡୋନାଲ୍ଡ ଟ୍ରମ୍ପ ହେଲା କି? ସେ କୋଉଠୁ ମାନେ ୱିଡ୍ର କରିଛନ୍ତି, କୋଉ କ୍ଷେତ୍ରରୁ? ବୁଝିହେଲା? ୟୁନେସ୍କୋ ନା ୟୁନିସେଫ ନା UNHRC ନା UNDP? ପିଲାମାନେ, କୋଉଠୁ? UNHRC, ବୁଝିହେଲା? କଣ ନା United Nation Human Right Commission, ଏଇଥିରୁ ସେ ୱିଡ୍ର କରିଛନ୍ତି। ବୁଝିହେଲା? ମନେ ରଖିବା ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଆପକମିଂ ଏକ୍ଜାମ ପାଇଁ, ବିଲକୁଲ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ନେକ୍ସଟ ଦେଖିବା। What is Zomato new name after recent rebranding? ନା ଜୋମାଟୋର ବର୍ତ୍ତମାନ ରିସେଣ୍ଟ ଜୋମାଟୋ ନାଁ ବଦଳରେ କୋଉ ନାଁ ଦିଆହେଇଛି ପିଲାମାନେ? ଅପସନରେ ରହିଛି ଇଟର୍ନାଲ, ଇନଫାଇନାଇଟ, ଆଉ କଣ ନା ଜେନିଥ ଏବଂ କଣ୍ଟିନମ୍। ପିଲାମାନେ, ୟାର ରାଇଟ ଆନ୍ସର ହଉଛି ଇଟର୍ନାଲ। ଜୋମାଟୋ ରିସେଣ୍ଟଲି ସେ ତାର ନାମକୁ ଅଫିସିଆଲି ଚେଞ୍ଜ କରିଦେଇଛି। କଣ କରିଛି ନା ଇଟର୍ନାଲ କରିଦେଇଛି। ଓକେ, ମନେ ରହିବ। Next, who is the chairman of the recently reconstitute Atomic Agency Commission? Who is the chairman of the reconstitute Atomic Agency Commission? କିଏ ପିଲାମାନେ? ନା ୟାର ଅପସନ ଅଛି ପରୁଆଲ ତ୍ୟାଗୀ, ପଙ୍କଜ କୁମାର ମିଶ୍ର, ଟି.ଭି. ସୋମନାଥନ ଏବଂ ଅଜିତ କୁମାର ମହାନ୍ତି। ୟାର ରାଇଟ ଆନ୍ସର ହଉଛି ପିଲାମାନେ ଅଜିତ କୁମାର ମହାନ୍ତି, ଯିଏକି ଥିଲେ କଣ ନା ଆମର ଚେୟାରମ୍ୟାନ ଅଛନ୍ତି ଅଟୋମିକ ଏଜେନ୍ସି କମିଶନରେ। ଓକେ, ଏବଂ ସେ ମଧ୍ୟ ସେକ୍ରେଟାରୀ ଅଛନ୍ତି ସେଇଥିରେ। ବୁଝିହେଲା? ସେଇଥିରେ କଣ ଅଛନ୍ତି? ଚେୟାରମ୍ୟାନ ମଧ୍ୟ ଅଛନ୍ତି ଏବଂ ସେକ୍ରେଟାରୀ ମଧ୍ୟ ଅଛନ୍ତି। ମନେ ରଖିବା ପିଲାମାନେ, ଆଟମିକ ଏଜେନ୍ସି କମିଶନର ଚେୟାରମ୍ୟାନ ଏବଂ ସେକ୍ରେଟାରୀ କିଏ ଅଛନ୍ତି? ମନେ ରହିବ, ଅଜିତ କୁମାର ମହାନ୍ତି। ନେକ୍ସଟ ଦେଖିବା ନା where is the 71 Senior National Kabaddi Championship being held? ନା କୋଉ ଜାଗାରେ 71ତମ ସିନିୟର ନ୍ୟାସନାଲ କବାଡି ଚାମ୍ପିଅନସିପ ହୋଲ୍ଡ ହେଇଥିଲା? କୋଉ ଜାଗାରେ ପିଲାମାନେ? ଅପସନରେ ଦେଇଛି ତାମିଲନାଡୁ, ଓଡ଼ିଶା, ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ର। ଏହାର ସଠିକ ଆନ୍ସର ହଉଛି ପିଲାମାନେ ଓଡ଼ିଶା। ଓଡ଼ିଶାରେ କଣ ହେଇଥିଲା ନା 71 ମେନ୍ସ କବାଡି ଚାମ୍ପିଅନସିପ। ବୁଝିହେଲା? ନେକ୍ସଟ ଦେଖିବା ପିଲାମାନେ ନା what is the new monthly pension allowance declared by the Odisha for person age 18 above and those with 80% disability? ପିଲାମାନେ, ଯୋଉ ପେନସନ ମିଳୁଥିଲା ଆମର ଓଡ଼ିଶାରେ, ସେଇଥିରେ କଣ କରାଯାଇଛି ନା ଇନକ୍ରିଜ କରାଯାଇଛି ତାଙ୍କର ମନ୍ଥଲି ଆଲାଉନ୍ସ। ବୁଝିହେଲା? ଏବଂ କେଉଁମାନଙ୍କର ସେଥିରେ ମଧ୍ୟ କଣ୍ଡିସନ ରହିଛି। କେଉଁମାନଙ୍କର ପିଲାମାନେ ନା ଯେମାନଙ୍କର ଏଜ 80 ବର୍ଷରୁ ଅଧିକ ହେଇଥିବ। ବୁଝିହେଲା? ଏବଂ ଆଉ କଣ ହେଇଥିବ ନା ଯେମାନେ 80% ଡିସାବିଲିଟି ଥିବେ, ଫିଜିକାଲ ଡିସାବିଲିଟି ଥିବେ। ବୁଝିହେଲା? ତାଙ୍କର ହାତ ଖର୍ଚ୍ଚ କେତେ କରାହେଇଛି ପିଲାମାନେ ନା 3500। ବୁଝିହେଲା? 3500 କରିଦିଆଯାଇଛି। ନେକ୍ସଟ ଦେଖିବା, which country become first country in criminalize AI generated child abuse content? ନା କୋଉ କଣ୍ଟ୍ରି ପ୍ରଥମେ ଫାର୍ଷ୍ଟ ଟାଇମ ପାଇଁ କ୍ରିମିନାଲାଇଜ କରିଛି ଚାଇଲ୍ଡ ଏବ୍ୟୁଜ କଣ୍ଟେଣ୍ଟ ଗୁଡିକ? କେଉଁ କଣ୍ଟ୍ରି ପିଲାମାନେ? ନା ୟୁନାଇଟେଡ କିଙ୍ଗଡମ। ୟୁନାଇଟେଡ କିଙ୍ଗଡମ କଣ କରିଛି ନା ଚାଇଲ୍ଡ ଏବୁଲ କଣ୍ଟେଣ୍ଟ ଗୁଡିକୁ ସେ କ୍ରିମିନାଲାଇଜ କରିଛି। ଓକେ, ନେକ୍ସଟ ଦେଖିବା। ମନେ ରହିବ ପିଲାମାନେ, ଇମ୍ପୋର୍ଟାଣ୍ଟ ରହୁଛି ସେସନଟି। ପିଲାମାନେ, ବିଲକୁଲ ସ୍କିପ୍ କରିବନି ଏବଂ ସେସନଟିକୁ ପିଲାମାନେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ କରିବ। ଓକେ, ନେକ୍ସଟ ଦେଖିବା। Who is the present sorry who is the president of the 79th session of the UN General Assembly visit in India in February 2025? February 2025ରେ 69ତମ session of United Nation General Assembly କିଏ ଭିଜିଟ କରିଥିଲେ ପିଲାମାନେ? ନା କଣ ନା ଫିଲିମେନ୍ ୟଙ୍ଗ। ବୁଝିଲା? ଫିଲିମେନ୍ ୟଙ୍ଗ ଯିଏକି ଭିଜିଟ କରିଥିଲେ କୋଉଠି ନା ଆମର 79 session of United Nation General Assembly, ଯାହାକି 4ରୁ 7 ଦିନ ସେ ଭିଜିଟ କରିଥିଲେ। ମନେ ରହିବ ପିଲାମାନେ। ନେକ୍ସଟ ଦେଖିବା। Which of the following are seven big cat the International Big Cat Alliance aims of conserve? କଣ ପିଲାମାନେ ନା ଇଣ୍ଟରନ୍ୟାସନାଲ ବିగ్ କ୍ୟାଟ୍ ଆଲାଏନ୍ସ ର ଏମ୍ କୋଉ ସାତଟା କ୍ୟାଟ୍ସ? ନା ଅପସନ ଏ ସଠିକ ଆନ୍ସର ହବ ପିଲାମାନେ, ଅପସନ ଏ ହେଲା କି tiger, lion, leopard, snow leopard ଏବଂ ଚିତା ଏଣ୍ଡ ଜାଗୁଆର ଏଣ୍ଡ ପୁମା। ମନେ ରହିବ ପିଲାମାନେ। ନେକ୍ସଟ ଦେଖିବା। ଡିଟେଲ୍ସ ପିଲାମାନେ ଏଠି ଡିସ୍କସ କରାଯାଇଛି। ଓକେ, ନେକ୍ସଟ ଦେଖିବା। Who was won the sixth Men Hockey India League 2024-25 title? ନା କିଏ ଜିତିଛନ୍ତି ଷଷ୍ଠତମ ମେନ୍ସ ହକି ଇଣ୍ଡିଆ ଲିଗ୍, ଯାହାକି 2024-25 ଟାଇଟେଲ? କିଏ ପିଲାମାନେ? ଓଡ଼ିଶା ୱାରିୟର ନା ୟୁପି ରୁଦ୍ର ନା ସର୍ଚି ରାଗ ବେଙ୍ଗଲ ଟାଇଗର ନା ହାଇଦ୍ରାବାଦ ତଫାନ? ପିଲାମାନେ, ୟାର ରାଇଟ ଆନ୍ସର ହଉଛି ପିଲାମାନେ କଣ? ବେଙ୍ଗଲ ଟାଇଗର। କଣ ନା ବେଙ୍ଗଲ ଟାଇଗର, ଯାହାକି ଓଡ଼ିଶାରେ ଖେଳ ହେଇଥିଲା six Men Hockey India League, ଯାହାକି ଓଡ଼ିଶାରେ ଖେଳ ହେଇଥିଲା। କୋଉ ଷ୍ଟାଡିୟମରେ ନା ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ। ବୁଝିହେଲା? ଏବଂ କାହାକୁ ଡିଫିଟ୍ କରିଥିଲା ପିଲାମାନେ? ନା ହାଇଦ୍ରାବାଦ ତୋଫାନକୁ ଡିଫିଟ୍ କରିଥିଲା କିଏ ନା ସର୍ଚି ରାଗ ବେଙ୍ଗଲ ଟାଇଗର। ତେଣୁ ମନେ ରଖିବ ଯେ ୱନ୍ କରିଥିଲା କିଏ, ଜିତିଥିଲା ନା ଷଷ୍ଠ ମେନ୍ ହକି ଇଣ୍ଡିଆ ଲିଗ୍ କିଏ ଜିତିଥିଲେ ନା ସର୍ଚି ରାଗ ବେଙ୍ଗଲ ଟାଇଗର। ମନେ ରହିବ। Next, what is the new name of the Eastern Command headquarter Fort William given by the Indian Army? ନା ଇଷ୍ଟର୍ନ କମାଣ୍ଡ ଯୋଉ ହେଡକ୍ୱାର୍ଟର ରହିଛି ଫୋର୍ଟ ୱିଲିୟମ, ତାର ନ୍ୟୁ ନେମ୍ କଣ ଦେଇଛନ୍ତି ଇଣ୍ଡିଆନ ଆର୍ମି? କଣ ଦେଇଛନ୍ତି ପିଲାମାନେ? ଅପସନ ଦେଇଛି ଭରତ ଦୁର୍ଗ, ଅଜୟ ଦୁର୍ଗ, ଅଭୟ ଦୁର୍ଗ ଏବଂ ବିଜୟ ଦୁର୍ଗ। ୟାର ସଠିକ ଆନ୍ସର ରହୁଛି ପିଲାମାନେ ବିଜୟ ଦୁର୍ଗ। ଓକେ, ଯାହାକି କୋଲକାତାରେ ଅବସ୍ଥିତ। କଣ ଏଇ ଯୋଉ ଇଷ୍ଟର୍ନ କମାଣ୍ଡ ହେଡକ୍ୱାର୍ଟର, ମନେ ରହିଲା? ଏବଂ ୟାର ନ୍ୟୁ ନେମ୍ ଦିଆଯାଇଛି ବିଜୟ ଦୁର୍ଗ। ମନେ ରହିଲା ପିଲାମାନେ? ନେକ୍ସଟ ଦେଖିବା। Which king took holy dip at the Triveni Sangam, Prayagraj during the Mahakumbh Mela 2025? ନା 2025 ମହାକୁମ୍ଭ ମେଳାରେ କେଉଁ ରାଜା ହେଲା କି ସିଏ ଆସି ତ୍ରିବେଣୀ ସଙ୍ଗମରେ କଣ ସ୍ନାନ କରିଥିଲେ? କୋଉ ନା ସେ ହଉଛନ୍ତି ଭୁଟାନର କିଙ୍ଗ। କିଏ? ଭୁଟାନର କିଙ୍ଗ କିଏ ନା କିଙ୍ଗ ଜିଗ୍ମେ କାସର ନାମଜି ୱାଙ୍ଗଚୁକ। ଓକେ, ଜିଗ୍ମେ ନାଗମେ ଏ ସରି, କିଙ୍ଗ ଜିଗ୍ମେ କେଶର ନାଙ୍ଗୱେମ ୱାଙ୍ଗଚୁକ। ମନେ ରହିଲା? ସେ କେବେ ନା 1 ଫେବୃଆରୀରେ କଣ ନା ତ୍ରିବେଣୀ ସଙ୍ଗମରେ ଆସି ସ୍ନାନ କରିଥିଲେ। ନେକ୍ସଟ ଦେଖିବା। Who was named the player of the match in final of the ICC U19 Women ଏବଂ T20 World Cup 2025? କିଏ ହଉଛନ୍ତି ନେମ୍ ଅଫ the player ଯାହାକି ICC U19 Women's T20 World Cup 2025? କିଏ ପିଲାମାନେ? ନା ଏହାର ଅପସନ ଦେଇଛି ତ୍ରିଷା ଗଙ୍ଗାଡି, ନିକି ପ୍ରସାଦ, ଆଉ କଣ ସାବନିମ ଇସମାଲ ଏବଂ ଦୀପାଲି ଶର୍ମା। ଏହାର ସଠିକ ଆନ୍ସର ହେଉଛି ପିଲାମାନେ ତ୍ରିଷା ଗଙ୍ଗାଡି। ମନେ ରହିବ, ତ୍ରିଷା ଗଙ୍ଗାଡି। କିଏ ସିଏ ପିଲାମାନେ? ନା name of the player ICC U19 Women's ଏବଂ T20 World Cup 2025। ମନେ ରହିବ ପିଲାମାନେ, ସେସନଟି ଇମ୍ପୋର୍ଟାଣ୍ଟ ରହୁଛି। ଓକେ, ମୁଁ ୟାର ପିଡିଏଫ କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଓକେ, ସୋ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରୁଥିବ, ଓକେ, ଲାଇକ୍ କରୁଥିବ। ନେକ୍ସଟ ଦେଖିବା। Which king, ଏଟା କହିଗଲି ବୋଧେ, ହଁ। Which term Won the first edition of the World Peak Level League, okay, 2025, defeating Pune United? ବୁଝିଲା? କୋଉ team first edition of World Peak Level League 2025 ରେ ଡିଫିଟେଡ କରିଥିଲା କାହାକୁ ନା ଆମର କଣ ପୁନେ ୟୁନାଇଟେଡ କୁ। କୋଉ ଏଡିସନ ରେ ଫାଷ୍ଟ, ସରି, ଫାଷ୍ଟ ଏଡିସନ ରେ କିଏ ପୁନେ ଏଡିସନ କୁ ହରେଇଥିଲା? କିଏ ହରେଇଥିଲା ପିଲାମାନେ? ଅପସନ ଏ ରେ ରହିଛି ଦିଲ୍ଲୀ ୱାରିୟର, ବେଙ୍ଗଲୁରୁ ଜୱାନ୍ସ, ମୁମ୍ବାଇ ମାଭରିକ୍ସ, ଆଉ ହେଲା ଚେନ୍ନାଇ ଚାର୍ଜେସ୍। ଏହାର ସଠିକ ଆନ୍ସର ହେଉଛି ପିଲାମାନେ ବେଙ୍ଗଲୁରୁ ଜୱାନ୍ସ। ଓକେ, ବେଙ୍ଗଲୁରୁ ଜୱାନ୍ସ, ଯାହାକି ପୁନେ ୟୁନାଇଟେଡ କୁ ଡିଫିଟ କରିଥିଲା। ବୁଝିହେଲା? କୋଉ ଗେମ୍ ରେ ପିଲାମାନେ ମନେ ରଖିବ edition, first edition of World Peak Level League 2025, ମନେ ରହିବ। ନେକ୍ସଟ ଦେଖିବା, Who has been appointed to lead the three member judicial commission set by the Uttar Pradesh government to interrogate the stampede at the Mahakumbh in Prayagraj? ଯୋଉ ପିଲାମାନେ ମହାକୁମ୍ଭ, ସରି, ମହାକୁମ୍ଭ ମେଳାରେ ଯୋଉ ପ୍ରୟାଗରାଜରେ ଯୋଉ ଇନସିଡେଣ୍ଟ ହେଇଥିଲା, ଯୋଉ କେତେ ଲୋକ ମୃତ୍ୟୁବରଣ କରିଥିଲେ ସେଇଥିରେ, ତ ସେଇ ଯୋଉ ଇନସିଡେଣ୍ଟଟା ହେଇଥିଲା ତାର ପାଇଁ ଗୋଟେ କମିଶନ ବସିଥିଲା ଏବଂ ତାର ଲିଡ ଥିଲେ କିଏ ନା ଜଷ୍ଟିସ ହର୍ଷ କୁମାର, ଯିଏକି ରିଟାୟାର୍ଡ ଆହ୍ଲାବାଦ ହାଇକୋର୍ଟର ଜଜ୍ ଥିଲେ। ମନେ ରହିବ, ସେ ହେଲା କଣ ଥିଲେ ନା ଆହ୍ଲାବାଦ ହାଇକୋର୍ଟର ଜଜ୍ ଥିଲେ, ରିଟାୟାର୍ଡ ଜଜ୍। ଓକେ, ତାଙ୍କ ନାଁ କଣ ନା ହର୍ଷ କୁମାର। ସିଏ କଣ ଥିଲେ ନା ଜୁଡିସିଆଲ କମିଶନ ଥିଲେ। କିଏ ନା ହରିଶ କୁମାର, ଜଷ୍ଟିସ ହରିଶ କୁମାର। ବୁଝିହେଲା? ମନେ ରହିବ ଅପସନ ଏ। ଓକେ, ନେକ୍ସଟ ଦେଖିବା, Which organization developed the Indian Railway Swa Rail Swaroop app? କୋଉ ଅର୍ଗାନାଇଜେସନ ଇଣ୍ଡିଆନ ରେଲୱେ ସ୍ୱା ରିଲିଫ ସୁପର ଆପ୍ କୁ ଲଞ୍ଚ କରିଛି? କୋଉ ଅର୍ଗାନାଇଜେସନ ପିଲାମାନେ? ନା ଅପସନ ଏ ଦେଇଛି ଏନ୍ଆଇସି, ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର, ନା ଅପସନ ବି ରେ ଦେଇଛି Centre for Railway Information System, option C ରେ Indian Railway Catering and Tourism Corporation ଏବଂ ଅପସନ ଡି ରେ ଦେଇଛି Ministry of Electronics and IT। ୟାର ସଠିକ ଆନ୍ସର ହେଉଛି ପିଲାମାନେ CRIS, Central for Railway Information System। ମନେ ରହିବ ପିଲାମାନେ ନା Central for Railway Information System, ଯିଏକି ଲଞ୍ଚ କରିଛି କଣ ନା ସ୍ୱାରେଲ ସୁପର ଆପ୍। ଓକେ, ମନେ ରହିବ। ନେକ୍ସଟ ଦେଖିବା, According to the International Air Transport Association, according to the International Air Transport Association, which country ranked first passenger load for fact for domestic flight in 2025, sorry, 24? ନେବ ନା ଇଣ୍ଟରନ୍ୟାସନାଲ ଟ୍ରାନ୍ସପୋର୍ଟ ଆସୋସିଏସନ କୋଉ କଣ୍ଟ୍ରି ର୍ୟାଙ୍କ ଫାର୍ଷ୍ଟ ର୍ୟାଙ୍କରେ ଲୋଡ କରୁଛୁ ଫେକ୍ ଡୋମେଷ୍ଟିକ ଫ୍ଲାଇଟ୍ ପିଲାମାନେ, କୋଉ କଣ୍ଟ୍ରି? ୟାର ସଠିକ ଆନ୍ସର ହଉଛି ପିଲାମାନେ ଇଣ୍ଡିଆ। ହେଲା କି? ଇଣ୍ଡିଆ ଫାର୍ଷ୍ଟ ର୍ୟାଙ୍କରେ ରହୁଛି, ଯିଏକି କଣ ନା ଡୋମେଷ୍ଟିକ ପ୍ୟାସେଞ୍ଜର ଲୋଡ ରେ ଫାର୍ଷ୍ଟ ର୍ୟାଙ୍କରେ ରହୁଛି। ହେଲା କି? ନେକ୍ସଟ ଦେଖିବା ପିଲାମାନେ, Which state government launched the Mama Mitra WhatsApp governance system? ହେଲା କି? Which state government launched the Mama Mitra WhatsApp governance system? କୋଉ ଷ୍ଟେଟ ପିଲାମାନେ? ଅପସନ ଏ ତେଲେଙ୍ଗାନା, ଅପସନ 2, ସରି, ବି ରେ କଣ ଦେଇଛି ଆନ୍ଧ୍ରପ୍ରଦେଶ, ସି ରେ ତାମିଲନାଡୁ, ଡି ରେ କେରଲା। ଏହାର ସଠିକ ଆନ୍ସର ହେଉଛି ପିଲାମାନେ ଆନ୍ଧ୍ରପ୍ରଦେଶ। ବୁଝିହେଲା? ଆନ୍ଧ୍ରପ୍ରଦେଶ ର ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି କଣ ନା ମାମା ମିତ୍ର, ଯେ first WhatsApp based grievance system governance platform. Okay, ମନେ ରହିବ ପିଲାମାନେ। ମୋର ମୋଟିଭ ହଉଛି କଣ ଯା ଏକ୍ଜାମ ଓରିଏଣ୍ଟେଡ ଟପିକ ନେଇକି ଆସିବା। ଓକେ, ତ ତେଣୁ ତାକୁ ଧ୍ୟାନ ସହକାରେ ତମେ ପଢ, ନୋଟ୍ସ କର। ବାରମ୍ବାର କହୁଛି, ନୋଟ୍ସ କର, ରିଡ କର। ଡାଇରେକ୍ଟ କ୍ୱେଶ୍ଚନ ଆସୁଛି ଏକ୍ଜାମରେ। ଅପକମିଂ ଯୋଉ ଏକ୍ଜାମ ରହୁଛି, ମୁଁ ସିଓର କହୁଛି ପିଲାମାନେ ତମକୁ, ସେସନଟିକୁ ଦେଖି ଯାଆନ୍ତୁ, ହେଲା, ନୋଟ୍ସ କରିକି ଭଲ ଭାବରେ ରିଡ କରିକି ଯାଆନ୍ତୁ।
ସିଓର କ୍ୱେଶ୍ଚେନ୍ ଆସିବ, ହେଲା କି? ଚାଲନ୍ତୁ ନେକ୍ସଟ ଦେଖିବା। Who become the first black woman to win the Miss World title in the competition 14 years history? 40 ବର୍ଷର ହିଷ୍ଟ୍ରିରେ କୋଉ ବ୍ଲାକ୍ ଓମେନ୍ ୱିନ୍ କରିଛନ୍ତି ମିଷ୍ଟ୍ରେସ୍ ୱାର୍ଲଡ ଟାଇଟେଲ? କୋଉ ଓମେନ୍ ପିଲାମାନେ? ନା ଟିସ୍ଗୋ ଆଉ କଣ ଗ୍ୟାଲା, ଟିସ୍ଗୋ ଗ୍ୟାଲା, ଯିଏକି କଣ ନା ୱନ୍ କରିଛନ୍ତି first black woman of the କଣ ନା ମିସ୍ ୱାର୍ଲଡ ଟାଇଟେଲ। ବୁଝିହେଲା? ମନେ ରଖିବ, ଇମ୍ପୋର୍ଟାଣ୍ଟ ସେସନ ରହୁଛି ପିଲାମାନେ, ବିଲକୁଲ ସ୍କିପ୍ କରିବେନି, ହେଲା କି? ଏବଂ ସେସନଟିକୁ ପିଲାମାନେ ଲାଇକ୍ କରୁଥିବେ, ହେଲା କି? ବହୁତ ମେହନତ ଲାଗୁଛି ପିପିଟି ଗୋଟେ ବନିବା ପାଇଁ। ପିପିଟି ତ କ୍ୱେଶ୍ଚନ ତ ପିଲା ବହୁତ ଅଛି, ହେଲା କି? ତା ଭିତରୁ ଏକ୍ଜାମ ଓରିଏଣ୍ଟେଡ ଯାହାକି ପିଲାମାନେ ମନେ ରଖି, ପିଲାମାନେ ସବୁ ତ ମନେ ରଖିବା ପାଇଁ ହେଲେ ବହୁତ, ହେଲା କି, ସେତେ ମନେ ରଖି ପାରିବନି, ହେଲା କି? ତ ଯେଉଁଟା ଏକ୍ଜାମ ଓରିଏଣ୍ଟେଡ କ୍ୱେଶ୍ଚନ ରହୁଛି, ହେଲା କି, ଯେଗୁଡ଼ା 99% ପଢିବାର ଚାନ୍ସେସ୍, ଓକେ। ତ ଯେଗୁଡ଼ା ପୁରା ଦେଖ, ମୁଁ ପ୍ରିଭିୟସଲି ଟପିକ ଗୁଡ଼ା ଦେଇଛି, ଯେ ମାନେ ଦେଖିଥିବେ ସେମାନେ ଆଜି ଭଲ କରିକି ଆସିଥିବେ ଏକ୍ଜାମରେ, ହେଲା କି? ତ ମୋର ମୋଟିଭ ରହୁଛି ପିଲାମାନେ ଯେମିତି ଭଲ କରିକି ସମସ୍ତେ ଆସନ୍ତୁ, ହେଲା କି? ତ ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ବିଲକୁଲ ଲାଇକ୍ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଲା କି? ନେକ୍ସଟ ଦେଖିବା। Recently, which party has returned the power in the country capital Delhi after 27 years? ପିଲାମାନେ, ଗୋଟେ ହିଷ୍ଟ୍ରି କ୍ରିଏଟ କରୁଛୁ, ନୁହେଁ କି? ଆଜିକାର ରେଜଲ୍ଟ ପିଲାମାନେ, ଯୋଉ ଦିଲ୍ଲୀରେ ଇଲେକ୍ସନ ଚାଲିଥିଲା, ବୁଝିଲା, ସେଇଥିରେ ଆମର ଯୋଉ ଅରବିନ୍ଦ କେଜରିୱାଲ ରହିଥିଲେ, ଅରବିନ୍ଦ କେଜରିୱାଲ, ସେ ହାରିଗଲେ ଏବଂ ଆମର ବିଜେପି, ଭାରତୀୟ ଜନତା ପାର୍ଟି ଯିଏକି ୱିନ୍ କଲା। ଓକେ, ଭାରତୀୟ ଏଇ କ୍ୱେଶ୍ଚନ ର ଆନ୍ସର ହବ BJP. Okay, recently which party has return to power in the country capital Delhi? ଆମର ଯୋଉ କ୍ୟାପିଟାଲ ରହିଛି ଦିଲ୍ଲୀ, ତାର ପାୱାରକୁ କେ କଣ୍ଟ୍ରି ମାନେ କୋଉ ପାର୍ଟି ଆସିଲା, ରିଟର୍ନ କଲା 27 ବର୍ଷ ପରେ? ନା ବିଜେପି, ଭାରତୀୟ ଜନତା ପାର୍ଟି, ଯିଏକି ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ପାର୍ଟି। ହେଲା, ମନେ ରହିଲା ପିଲାମାନେ? ତ ଇଏ ଥିଲା ଆଜିକାର ସେସନ, ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏବଂ ଇନଫର୍ମେଟିଭ ରହିଛି। ତ ପିଲାମାନେ, ସେସନଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ଆମର ଚ୍ୟାନେଲ ରହୁଛି କଣ କରେଣ୍ଟ ଆଫେୟାର ପଏଣ୍ଟ, ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। Okay, thank you.